ଫ୍ରେଣ୍ଡସ୍, ମୁଁ ସୁରଜ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଗୋଟେ ନୂଆ ଟପିକ୍କୁ। ଆଜି ଆମେ ବୁଲିବା ପାଇଁ ଯିବା ମୋ ସ୍କୁଲକୁ। ବର୍ତ୍ତମାନ ପ୍ରଥମେ ଆମେ ଯିବା ପ୍ରାଇମେରୀ ସ୍କୁଲ, ଯେଉଁଠିକି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ମୁଁ ପଢ଼ିଥିଲି। ପ୍ରଥମେ ସେଠିକି ଯିବା, ତାପରେ ଯିବା ହାଇସ୍କୁଲକୁ। ଏଇଟା ଯେଉଁ ଆପଣ ଦେଖୁଛନ୍ତି ବରଗଛ, ଏଇଟା ଆମ ସ୍କୁଲକୁ ଜଷ୍ଟ ଗଲା ବେଳକୁ ବାଟରେ ପଡ଼ିବ ବରଗଛ। ଗାଁର ଫାଷ୍ଟ ମୁଣ୍ଡ, ଲାଷ୍ଟ ମୁଣ୍ଡ ବି କହିପାରିବେ, ପୋଖରୀ, ବରଗଛ। ଏଇଟା ଆମର ଗୋଟେ ମିନି ଷ୍ଟାଡ଼ିୟମ୍ ଆକାର ଗୋଟେ ହେଇଛି କାମ। ତା ଆଗକୁ ଗଲେ, ଏଇ ବାଟେ ଗଲା ପରେ ଆମ ସ୍କୁଲ ପଡ଼ିବ। ସେଠି ଆମର ଅଙ୍ଗନବାଡ଼ି ସ୍କୁଲ ଅଛି, ଆମର ପ୍ରାଇମେରୀ ସ୍କୁଲ ଅଛି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ତାପରେ ଏଇଟା ହେଉଛି ଆମର ଅଙ୍ଗନବାଡ଼ି, ଯେଉଁଟାକି ଆମେ ପଢ଼ିଲା ବେଳେ ସେଇ ପ୍ରାଇମେରୀ ସ୍କୁଲରେ ଆମର ଅଙ୍ଗନବାଡ଼ି ପିଲା ଆସି ପଢ଼ୁଥିଲେ। ସେତେବେଳେ କିଛି ସ୍ୱତନ୍ତ୍ର କିଛି ସ୍କୁଲ ନଥିଲା। ଏବେ କିନ୍ତୁ ଗୋଟେ ନୂଆ ସ୍କୁଲ ଅଙ୍ଗନବାଡ଼ି ପାଇଁ ହେଇଛି ଘର ଗୋଟେ। ଆଗକୁ ଯିବା ବର୍ତ୍ତମାନ ପାଇଁ ଆମର ପ୍ରାଇମେରୀ ସ୍କୁଲ। ଏ ଯେଉଁ ପ୍ରାଇମେରୀ ସ୍କୁଲ ଆମର ଅଛି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ଏ ଘରଟା ଏବେ ନୂଆ ତିଆରି ହେଇଛି। ଆମର ପୁରୁଣା ସ୍କୁଲଟା ଆଗ ପଟେ ଥିଲା, ସେଟା ତ ଯିବା କଥାବାର୍ତ୍ତା ବିଷୟରେ। ଏଇଠି ଆମର ଦୁଇଟା ରୁମ୍ ହେଇଛି, ଆମର ଦୁଇଟା ଲମ୍ବା ଲମ୍ବା ଘର ହେଇଛି, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି। ଆଗରୁ ଏଠି ବିଲ ଥିଲା, ଏଇଟା ପଛରେ ପଛପଟକୁ ଏଇଟା ହେଇଛି ଆମର ନୂଆ ଘର ହେଇଛି। ଯେଉଁ ଘରଟା ଭାଙ୍ଗି ଯାଇଛି ସେ ଘର ବିଷୟରେ ଚାଲନ୍ତୁ କଥା ହେବା ଆଗକୁ। ନୂଆ ଘର, ଲାଟ୍ରିନ୍ ବାଥରୁମ୍ ଏପଟକୁ ହେଇଛି, ଡାହାଣ ପଟକୁ ଆମର। ଏଇଟା ହେଉଛି ସେଇ ଭଙ୍ଗା ଘର ଯେଉଁଠିକି ଆମେ ପଢ଼ୁଥିଲୁ। ଗୋଟିଏ ବାରଣ୍ଡା ଥିଲା, ଦୁଇଟା ରୁମ୍ ଥିଲା। ବାରଣ୍ଡାରେ ଆମେ ପ୍ରଥମ ଶ୍ରେଣୀ ପଢ଼ୁଥିଲୁ, ଦୁଇଟା ରୁମ୍ରେ ଆଉ ଚାରିଟା ଶ୍ରେଣୀ ପଢ଼ୁଥିଲେ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଗୋଟିଏ ରୁମ୍ରେ ଦୁଇଟା କ୍ଲାସ୍ ହେଉଥିଲା ଯେତେବେଳେ ଆମେ ପଢ଼ୁଥିଲୁ। ବହୁତ ସ୍ମୃତି ଏଇ ସ୍କୁଲ ସହିତ ଜଡ଼ିତ ଅଛି, କିନ୍ତୁ ବର୍ତ୍ତମାନ ପାଇଁ ସ୍କୁଲଟା ଭାଙ୍ଗି ଯାଇଛି। ଆମର ସ୍କୁଲଟା ପୁରୁଣା ହେଇଯାଇଥିଲା ଏବଂ ଭାଙ୍ଗିକିନା ସେଟା ପଛପଟେ ସ୍କୁଲ ହେଇଛି। ଏଇ ଗୋଟିଏ ମାନେ ଦୁଇଟା ରୁମ୍ରେ ଆମର ଦୁଇଟା ରୁମ୍ ଏବଂ ବାରଣ୍ଡାରେ ପାଞ୍ଚଟା ଶ୍ରେଣୀ ପଢ଼ୁଥିଲେ। ବାରଣ୍ଡାରେ ଆମେ ପ୍ରଥମ ଶ୍ରେଣୀ ପିଲା ପଢ଼ୁଥିଲୁ ଏବଂ ଘର ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପ୍ରାଇମେରୀ ସ୍କୁଲ ପରେ ବର୍ତ୍ତମାନ ପଳେଇ ଆସିଛୁ ହାଇସ୍କୁଲକୁ। ହାଇସ୍କୁଲ ପାଖରେ ପହଞ୍ଚି ଯାଇଛୁ ଆସି। ହାଇସ୍କୁଲ ପଛପଟେ ଅଛି ଆମର। ବର୍ତ୍ତମାନ ଆଗରେ ପଡ଼ିଆ, ପିଲାମାନେ ଖେଳୁଛନ୍ତି। ସ୍କୁଲ ପାଖକୁ ଯିବା, ଯିବା ଭିତରକୁ ଦେଖିବା। ସ୍କୁଲର କାମ ବି ଚାଲିଛି ବର୍ତ୍ତମାନ ପାଇଁ। ଆମେ ସ୍କୁଲରେ ପହଞ୍ଚିଗଲୁ। ଆଜି ରବିବାର, ସ୍କୁଲଟା ବନ୍ଦ ଅଛି ବୋଧେ। ଦେଖିବା ଆଉ ଆମ ସ୍କୁଲଟା ଆଉ।
ରବିବାର ବା ବନ୍ଦ ରହେ, ବନ୍ଦ ଅଛି ବୋଧେ।
ତାଲା ମାଗି ବସିବା ଆଉ। ବର୍ତ୍ତମାନ ଖୋଲା ଅଛି ଗେଟ୍ଟା, ବୁଝିଲୁ ରନ, ଖୋଲା ଅଛି, ମତେ ଦେଖାଗଲା। ଛୁଆ ସବୁ ଖେଳୁଛନ୍ତି ଏଇଠି। ଆଉ ଯିବା ଆଉ ଦେଖିବା ଆମ ସ୍କୁଲରେ କ'ଣ କାମ ଚାଲିଛି।
ଖୋଲା ଅଛି।
ଆଉ ପଛରେ ଉଠିବା। ଆଉ ନିତାଇ ଚୈତନ୍ୟ ସରକାରୀ ବିଦ୍ୟାଳୟ କନଷ୍ଟ୍ରକ୍ସନ କାମ ଚାଲିଛି ବର୍ତ୍ତମାନ। ଭିତରକୁ ଯିବା, ଦେଖିବା ସ୍କୁଲ କାମ କ'ଣ ହେଇଛି, ଆମ ବେଳେ କ'ଣ ଥିଲା, ଏବେ କ'ଣ ଅଛି। ଏଇଟା ଆମର କର୍ଣ୍ଣାଟକ ବିଲ୍ଡିଂ ଥିଲା। ଏଇଟା ଆମର ରଙ୍ଗ ଫଙ୍ଗ ଦିଆ ହେଇଯାଇଛି ବର୍ତ୍ତମାନ ପାଇଁ। ଆମେ ପଢ଼ିଲା ବେଳେ ସବୁ ଅଧା ତିଆରି ହେଇଥିଲା, ସେଥିପାଇଁ ରଙ୍ଗ ଫଙ୍ଗ ଦିଆ ହେଇ କମ୍ପ୍ଲିଟ୍ ହେଇଯାଇଛି। ସ୍କୁଲ ପଛପଟକୁ ମଧ୍ୟ ଆମେ ଯିବା ବୁଲିବା ପାଇଁ। କଲରିଂର କାମ ଚାଲିଛି ବର୍ତ୍ତମାନ ପାଇଁ, କମ୍ପ୍ଲିଟ୍ ହେଇନି। ହେଲେ ସ୍କୁଲଟା ଆମର ଆହୁରି ଭଲ ଦେଖାଯିବ। ଛୋଟିଆ ଗାର୍ଡେନରେ ଗାର୍ଡେନ ପ୍ରିପାରେସନ୍ ଚାଲିଛି, ପାଣି ଫାଣି ଦିଆ ହେଇକି। ଏ ସେକ୍ଟରଟା ଆମର ହେଉଛି ଏଉଠୁ ଏତିଆଟା ହେଉଛି ଆମର କ'ଣ ହାଇସ୍କୁଲ। ସେପଟେ ଯେଉଁ ସେକ୍ଟର ହେଉଛି ଏମ୍ଇ ସ୍କୁଲ, ଆମର ଷଷ୍ଠ ସପ୍ତମ ପାଇଁ। ବର୍ତ୍ତମାନ ପାଇଁ ତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଦୁଇଟା ସ୍କୁଲ ହେଇଯାଇଛି, ମର୍ଜ ହେଇଯାଇଛି। ଯିବା ଦେଖିବା ଆଉ। ଏ ମୋ ସ୍କୁଲ, ଏଟା ଓଲଟା ପଳେଇ ଆସିଛି। I love my school.
ହେଉଛି ଆମ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମଙ୍ଗରାଜ ଯୁଧିଷ୍ଠିର ପାତ୍ରଙ୍କର ପ୍ରତିମୂର୍ତ୍ତି, ଯାହାଙ୍କର କି ଜନ୍ମବାର୍ଷିକୀ ଏବଂ ଶ୍ରାଦ୍ଧବାର୍ଷିକୀ ପ୍ରତିବର୍ଷ ଆମ ସ୍କୁଲରେ ପାଳନ ହୋଇଥାଏ। ତାଙ୍କ ଘର ଏଇ ପାଖରେ, ଆମର ମୂଳବସନ୍ତ ଗ୍ରାମରେ ତାଙ୍କ ଘରଟି। ସେତେବେଳେ ସ୍କୁଲ ପ୍ରତିଷ୍ଠା କରିଥିଲେ। ଏଇଟା ଆମ ଏମ୍ଇ ସ୍କୁଲ। ଏଠି ଯେଉଁ ଗାର୍ଡ଼େନ୍ ଟିକେ ଛୋଟିଆ ଗାର୍ଡ଼େନ୍। ଏଇଠି ଆଗରୁ ଆକ୍ଚୁଆଲି ଆମର ରୁମ୍ ଥିଲା। ବର୍ତ୍ତମାନ ସେ ରୁମ୍ଟା ଭଙ୍ଗା ହେଇକିନା ସେଟା ପଛପଟକୁ ରୁମ୍ ହେଇଛି। ଏଇଠି ରୁମ୍ ଥିଲା ଷଷ୍ଠ, ସପ୍ତମ। ଏଇଟା ଥିଲା ଅଫିସ୍ ରୁମ୍। ଅଫିସ୍ ରୁମ୍ଟା ଆମର ବର୍ତ୍ତମାନ ସେଇଭଳି ଅଛି, ଭଙ୍ଗା ହେଇନି। କିନ୍ତୁ ସେ ଦୁଇଟା ରୁମ୍ ଥିଲା, ସେ ଭାଙ୍ଗିକି ତା ପଛପଟୁ ହେଇଛି। ଆମ ସ୍କୁଲ ପୋଖରୀ। ସ୍କୁଲ ପୋଖରୀ ଆମର ଏଇଠି। ନୂଆ ଯେଉଁ ପଛରେ ତାର ଲାଟ୍ରିନ୍ ବାଥରୁମ୍। ସ୍କୁଲ କାମ ବର୍ତ୍ତମାନ ପାଇଁ ଚାଲିଛି, ଅଧା ଚାଲିଛି ବର୍ତ୍ତମାନ ପାଇଁ। ଆହୁରି କିଛି କଲରିଂ ଫଲରିଂ ବାକି ଅଛି। ତାପରେ ସ୍କୁଲଟା ତ ବହୁତ ଭଲ ଲାଗୁଛି, ଆହୁରି ମଧ୍ୟ ଅଧିକ ଭଲ ଦେଖାଯିବ କାମ ପୁରା ସରିଲା ପରେ। ପଛପଟକୁ ଯିବା ପରେ ଦେଖିବା। ଏଠି ଟ୍ୟାପ୍ ଅଛି, ଲାଟ୍ରିନ୍ ବାଥରୁମ୍ ଅଛି। ନୂଆ ସବୁ ଏବେ ସବୁ ତିଆରି ଟ୍ୟୁବୱେଲ୍। ଆମେ ଥିଲାବେଳେ ଏଠୁ ପାଣି ଫାଣି ପିଆ ପିଇ କରୁଥିଲୁ। ତା ଭିତରେ ଗୋଟେ ସାଇକେଲ ଷ୍ଟାଣ୍ଡ ହେଇଛି। ସେଦିନ କଥା ହଉଥିଲୁ ବଡ଼ବାପାଙ୍କ ସାଙ୍ଗରେ। ଏଇଟା ହେଉଛି ଆମ ସାଇକେଲ ଷ୍ଟାଣ୍ଡ। ଚାଲିଛି କାମ, କମ୍ପ୍ଲିଟ୍ ହେଇନି, ଢଳାଇ ହବ ଏସବୁ। ଆଉ ଲାଟ୍ରିନ୍ ବାଥରୁମ୍ ହେଇଛି। ପୁରୁଣା ଲାଟ୍ରିନ୍ ବାଥରୁମ୍ ଥିଲା ତା ଭିତରେ, ସେଟା ବି ଅଛି। ଏଇଟା ଆମ ସାଇକେଲ ଷ୍ଟାଣ୍ଡ ହବ। କଥା ହଉଥିଲୁ, ସାଇକେଲ ଷ୍ଟାଣ୍ଡ ହବ ଏଇଠି। ଏ ପଛପଟ ଆମେ ତ ପଢୁଥିଲୁ, କ୍ଲାସ୍ ଫାଙ୍କା ପାଇଲେ ଆସି ଏଇଠି ଟେକା ପକାପକି ହଉ। ଏଇଠି ତ କରିକି ଟେକା ପକଉ, ସେପଟେ ଏପଟେ ଟେକା ପକାପକି ହଉ। ଆଉ ଗୋଟେ କଥା ମନେ ଅଛି, ଏଇ ନଡ଼ିଆ ଗଛ, ନଡ଼ିଆ ଗଛ ଉପରେ ଗୋଟେ ଚାଲେ କମ୍ପିଟିସନ୍ ଚଢ଼ିବା ଉପରେ। ଦୌଡ଼ି ଦୌଡ଼ି ନଡ଼ିଆ ଗଛ ଉପରେ କିଏ କେତେ ବାଟ ଛୁଇଁ ପାରିବ। ବର୍ତ୍ତମାନ ପାଇଁ ଛାତ ଉପରକୁ ଯିବା। ଛାତ ଉପରକୁ ଯାଇକିନା ସ୍କୁଲ ଉପରୁ ଭିଉଟା ଦେଖିବା। ଗଛ ଖେଳୁଛନ୍ତି ସେପଟେ। ପୋଖରୀ। ଉପରୁ ସ୍କୁଲ ପଡ଼ିଆ ବହୁତ ଭଲ ଦେଖାଯାଉଛି। ସ୍କୁଲର ପୁରା ରୂପଟା, ଛବିଟା ବଦଳି ରଙ୍ଗ ଫଙ୍ଗ ଦିଆ ହେଇଯାଇଛି।
ଏତିକି କଥା କହିବି। Don't forget to like, share and subscribe. Thank you, thank you for watching.